ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ସେଣ୍ଟ୍ରାଲ ୟୁନିଭର୍ସିଟି ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି ଏବଂ କୌଣସି ପ୍ରକାର ଆପ୍ଲାଏ ପ୍ରୋସେସ୍ ନାହିଁ, କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିବ, କୌଣସି ପ୍ରକାର ଏକ୍ଜାମ୍ ବି ନାହିଁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ ଆଉ କ୍ୱାଲିଫିକେସନ୍ ଡିଟେଲ୍ ଜାଣିସାରିବା ପରେ ଏଲିଜିବଲ୍ ରହିବେ, ସେମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁର ପୁରା ଡିଟେଲ୍, ପୋଷ୍ଟର ଡିଟେଲ୍, କ୍ୱାଲିଫିକେସନ୍ କ'ଣ ଦରକାର, ସାଲେରୀ କ'ଣ କେତେ ରହିବ, ସବୁକିଛି ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ଏବଂ ଏଇଟା ରହିଲା ଅଫିସିଆଲ୍ ନୋଟିସ୍, ଯେଉଁଟାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ଆସିଛି। ସୁନାବେଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ, କୋରାପୁଟ ଜିଲ୍ଲାର ସୁନାବେଡ଼ା ଅଞ୍ଚଳରେ ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ସେଇଠି ଆପଣମାନଙ୍କର ନିଯୁକ୍ତି ରହିବ। ଏବଂ କେଉଁ ତାରିଖରେ ଅଫିସିଆଲ ନୋଟିସ୍ ଆସିଛି? ସେପ୍ଟେମ୍ବର 4, 2025। କୋରାପୁଟ ଜିଲ୍ଲାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଏ ନୋଟିଫିକେସନ୍ PDF ମିଳିଯିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ମଧ୍ୟ ଆପଣମାନେ କଲେକ୍ଟ କରିପାରିବେ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ହିଁ ସିଲେକ୍ସନ୍ ରହିବ। କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ କେଉଁ ଦିନ ଇଣ୍ଟରଭ୍ୟୁ ରହିଛି, ଏଠି ଆଡ୍ରେସ୍ ମଧ୍ୟ ମେନସନ୍ ରହିଛି। ଡିପାର୍ଟମେଣ୍ଟ ଅଫ୍ ଓଡ଼ିଆ, ଓଡ଼ିଆ ଡିପାର୍ଟମେଣ୍ଟରେ ଗୋଟେ ଭ୍ୟାକେନ୍ସି ରହିଛି। ସ୍ପେଶାଲାଇଜେସନ୍ ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର୍ ରହିଥିବା ଦରକାର ଏବଂ ଇଣ୍ଟରଭ୍ୟୁ ରହିବ ସେପ୍ଟେମ୍ବର 11, 2025, ଦିନ 10ଟା 30ରେ। ଆଡ୍ରେସ୍ ରହିଲା Guest House, Central University Odia, main campus, NAD, Sunabeda, Koraput, Odisha. ଯେଉଁମାନେ ବି ଏଲିଜିବଲ୍ ରହିବେ, ଆପଣମାନଙ୍କୁ ଏଇ ଯେଉଁ ପ୍ଲେସ୍ର ନେମ୍ ଏଠି ଦିଆଯାଇଛି, ସେଇ ପ୍ଲେସ୍କୁ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପଡ଼ିବ। ଡିପାର୍ଟମେଣ୍ଟ ଅଫ୍ ଫରେଷ୍ଟ୍ରିରେ ରହିଛି ଦୁଇଟି vacancy। Forest product and utilization, forest biology and tree breeding, ଏଇସବୁରେ ଆପଣଙ୍କର ନଲେଜ୍ ରହିଥିବା ଦରକାର, ସ୍ପେଶାଲାଇଜେସନ୍ ରହିଥିବା ଦରକାର। ସେପ୍ଟେମ୍ବର 11 ଦିନ 12ଟା 30 ବେଳକୁ ରହିବ ଇଣ୍ଟରଭ୍ୟୁ। ନେକ୍ସଟ ଥାର୍ଡ଼ ନମ୍ବରରେ ଆସିଲା ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍, ଗୋଟିଏ ଭେକେନ୍ସି ରହିଛି। ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ରେ ଆପଣଙ୍କର ସ୍ପେଶାଲାଇଜେସନ୍ ରହିଥିବା ଦରକାର। ଇଣ୍ଟରଭ୍ୟୁ ସେପ୍ଟେମ୍ବର 11 ତାରିଖ ଦିନ 3ଟା 30ରେ ରହିବ। ଡିପାର୍ଟମେଣ୍ଟ ଅଫ୍ ହିନ୍ଦୀ, ଦୁଇଟି ଭେକେନ୍ସି ରହିଛି। ଭାଷା ବିଜ୍ଞାନ, ଲୋକ ସାହିତ୍ୟ, ମଧ୍ୟକାଳୀନ ସାହିତ୍ୟ, ଏସବୁରେ ଆପଣଙ୍କର ସ୍ପେଶାଲାଇଜେସନ୍ ରହିଥିବା ଦରକାର। ଇଣ୍ଟରଭ୍ୟୁ ରହିବ ସେପ୍ଟେମ୍ବର 12ରେ ଏବଂ ସମୟ 3ଟା 30ରେ ରହିବ। ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର, ଦୁଇଟି ଭେକେନ୍ସି ରହିଛି। ଏଗ୍ରିକଲଚର ଉପରେ ସ୍ପେଶାଲାଇଜେସନ୍ ରହିଥିବା ଦରକାର। ସେପ୍ଟେମ୍ବର 12, 2025 ରହୁଛି ଡେଟ୍ ଏବଂ 10ଟା 30ରେ ରହିବ interview। Department of Dairy Science, ଦୁଇଟି ଭେକେନ୍ସି ରହିଛି। ଡେରି ଇଞ୍ଜିନିୟରିଂରେ ଆପଣଙ୍କର ସ୍ପେଶାଲାଇଜେସନ୍ ମାନେ କ୍ୱାଲିଫିକେସନ୍ ରହିଥିବା ଦରକାର। ସେପ୍ଟେମ୍ବର 12, 2025ରେ ରହୁଛି ଇଣ୍ଟରଭ୍ୟୁ, ଦିନ 12ଟା 30 ବେଳକୁ ରହିବ ଇଣ୍ଟରଭ୍ୟୁ। ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଓଡ଼ିଆ ପାଇଁ? ଆପଣ ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, 55% ମାର୍କ ରହିଛି, ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିନାହାନ୍ତି, ମାନେ ଉପର କ୍ୱାଲିଫିକେସନ୍ଟା ନାହିଁ, ତାହେଲେ ଯଦି ଆପଣ NET clear କରୁଛନ୍ତି, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ କ୍ଲିୟର କରୁଛନ୍ତି, ଯେଉଁଟାକି ଆମର UGC ତରଫରୁ କଣ୍ଡକ୍ଟ କରାଯାଇଥାଏ କିମ୍ବା CSIR ତରଫରୁ କଣ୍ଡକ୍ଟ କରାଯାଇଥାଏ, କିମ୍ବା PhD କରିଛନ୍ତି UGC ତରଫରୁ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଓଡ଼ିଆ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ସେମିତି ଫରେଷ୍ଟ୍ରି ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି ଫରେଷ୍ଟ୍ରିରେ ଏବଂ 55% ମାର୍କ ରହିଛି, ଆପ୍ଲାଏ କରିପାରିବେ। ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, 55% ରହିଛି ଫରେଷ୍ଟ୍ରିରେ, ତାହେଲେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ନାହିଁ, ତାହେଲେ ଯଦି ଆପଣ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ କ୍ଲିୟର କରୁଛନ୍ତି, ଯେଉଁଟାକି ଆମର ICAR ତରଫରୁ ରହୁଛି, UGC ତରଫରୁ ରହୁଛି, CSIR ତରଫରୁ ରହୁଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିମ୍ବା ଯଦି PhD କରିଛନ୍ତି ଏଇ ଟପିକ୍ ଉପରେ, ତାହେଲେ ବି ଏଲିଜିବଲ୍ ରହୁଛନ୍ତି। ଠିକ୍ ସେମିତି ଏଜୁକେସନ୍ ପାଇଁ କ'ଣ ଦରକାର କ୍ୱାଲିଫିକେସନ୍? ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, 55% ମାର୍କ ରହିଛି, ଆପ୍ଲାଏ କରିପାରିବେ। ନଚେତ୍ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ କମ୍ପ୍ଲିଟ୍ କରିଥିଲେ ବି ଆପ୍ଲାଏ କରିପାରିବେ। ଗେଷ୍ଟ ଫ୍ୟାକଲ୍ଟି ହିନ୍ଦୀ ପାଇଁ କ'ଣ ରହିଛି? ଆପଣଙ୍କର ମାଷ୍ଟର ଡିଗ୍ରୀ ରହିଥିବା ଦରକାର, 55% ମାର୍କ ରହିଥିବ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ ଆସିଲା ଏଗ୍ରିକଲଚର। ଆପଣ ଯଦି ଦୁଇଟା ଏଲିଜିବିଲିଟି ରହିଛି, ଏଲିଜିବିଲିଟି ଏ ଅର୍ ଏଲିଜିବିଲିଟି ବି, ଆପଣ ନିଜ ଆକର୍ଡ଼ିଂରେ ଏଲିଜିବିଲିଟି ଚେକ୍ କରିପାରିବେ। ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, 55% ମାର୍କ ରହିଛି, ତାହେଲେ ଆପ୍ଲାଏ କରିପାରିବେ ଏସେନ୍ସିଆଲ୍ କ୍ୱାଲିଫିକେସନ୍। ବିରେ ରହିଛି, ଯଦି ଆପଣ PhD କରିଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ରହୁଛନ୍ତି, ମାନେ ଫରେନ୍ ୟୁନିଭର୍ସିଟି ହେଇଗଲା କିମ୍ବା ଅଲଗା ଯେଉଁ ବି ୟୁନିଭର୍ସିଟି, ୱାର୍ଲଡ଼ ୟୁନିଭର୍ସିଟିରେ ଆପଣଙ୍କର 500 ର୍ୟାଙ୍କ ରହିଛି, ଏମିତି ଟାଇପ୍ର ଯଦି କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। Guest faculty essential qualification for dairy science, essential qualification କ'ଣ? ବିଟେକ୍ ଯଦି ଆପଣ କରିଛନ୍ତି, ମାଷ୍ଟର ଡିଗ୍ରୀ କରୁଛନ୍ତି, ମାନେ ଏମ୍ଟେକ୍ କରୁଛନ୍ତି, ଡେରି ଇଞ୍ଜିନିୟରିଂ କରୁଛନ୍ତି, NET qualify କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି PhD ବି କରିଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ସାଲେରୀ କେତେ କ'ଣ ମିଳିବ? ଗୋଟେ କ୍ଲାସ୍କୁ 1500 ଟଙ୍କା, ସେଇ ହିସାବରେ ଆପଣଙ୍କୁ ପ୍ରତି ମାସ 50,000 ଟଙ୍କାର ସାଲେରୀ ମିଳିଯିବ। ଗେଷ୍ଟ ଟିଚର୍ ମାନେ କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ବି ରିଲିଜ୍ ହେଇଛି, କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ବହୁତ ଭଲ ୟୁନିଭର୍ସିଟି। ଯଦି ଆପଣ ଏଇସବୁ କ୍ୱାଲିଫିକେସନ୍ ରଖିଛନ୍ତି, ତାହେଲେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ପ୍ରତି ମାସ 50,000 ଟଙ୍କା ରହିବ ଆପଣଙ୍କର ସାଲେରୀ ଏବଂ ଯେଉଁ ବି ଡେଟ୍ ମେନସନ୍ ରହିଛି ଯେଉଁ ବି ପୋଷ୍ଟ ପାଇଁ, ସେଇ ପୋଷ୍ଟ ପାଇଁ ଆପଣଙ୍କୁ ସେଇ ଡେଟ୍ରେ ସେଇ ସେମ୍ ପ୍ଲେସ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ପାଇଁ ପଡ଼ିବ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିକି ଯାହା ବି ପଚରାଯାଇଛି ଏଇଠି, ସବୁଯାକ ଭଲ ଭାବରେ ଫିଲ୍ଅପ୍ କରିବେ, ଯେମିତିକି ଆପଣଙ୍କର ନେମ୍ କ'ଣ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସବଜେକ୍ଟ କ'ଣ, ତାପରେ ଫାଦର୍ସ ନେମ୍ କ'ଣ କିମ୍ବା ମଦର୍ସ ନେମ୍, କିମ୍ବା ଯଦି ମ୍ୟାରେଡ଼୍ ଅଛନ୍ତି ସ୍ପାଉସ୍ ନେମ୍ ମେନସନ୍ କରିବେ, ଆଡ୍ରେସ୍ ଦେବେ, email ID, mobile number, present address, ନିଜର photo, date of birth, gender, marital status, nationality, category ଆପଣଙ୍କର କ'ଣ, UR, OBC, SC, ST। ତାପରେ କ୍ୟାଣ୍ଡିଡେଟ୍ ମଦର ଟଙ୍ଗ ଆପଣଙ୍କର କ'ଣ, କେଉଁ ସବୁ ଲାଙ୍ଗୁଏଜ୍ ଜାଣିଛନ୍ତି ଭଲସେ ଲେଖିବା, ପଢ଼ିବା, କହିବା, ସେସବୁ ବି ମେନସନ୍ କରିବେ। କ୍ୱାଲିଫିକେସନ୍ ଡିଟେଲ୍ ସବୁ ଦେବେ। ତା ସହିତ କେଉଁ ଫିଲ୍ଡରେ ଆପଣଙ୍କର ସ୍ପେଶାଲାଇଜେସନ୍ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲଟା ଏଇଠି ମେନସନ୍ କରିବେ। ଏବଂ UGC NET କିମ୍ବା CSIR NET ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ସେଇଟା ମାନେ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟଟା ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ସେଇଟା ମଧ୍ୟ ଏଇଠି ମେନସନ୍ କରିବେ। ନେକ୍ସଟ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ସବୁ ରହିଥିବ, ସେସବୁ ଡକୁମେଣ୍ଟର ଜେରକ୍ସ କପି ବାହାର କରିବେ, ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଏବଂ ତା ସହିତ ଓରିଜିନାଲ୍ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ, କାହିଁକିନା କୌଣସି ପ୍ରକାର ଆପ୍ଲିକେସନ୍ ପ୍ରୋସେସ୍ ଏଇଠି ନାହିଁ। କେବଳ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ହିଁ ମାନେ ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି, ଅନ୍ୟ କିଛି ଏକ୍ଜାମ୍ ବି ନାହିଁ। ଇଣ୍ଟରଭ୍ୟୁ ପ୍ରୋସେସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। କୋରାପୁଟ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ରୁ ଆପଣ ଅଫିସିଆଲ୍ ନୋଟିସ୍ଟାକୁ ଡାଉନଲୋଡ଼୍ କରିପାରିବେ। ଅଫିସିଆଲ୍ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଅଫିସିଆଲ୍ ନୋଟିସ୍କୁ କଣ୍ଡକ୍ଟ କରିପାରିବେ ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ ଆପଣମାନେ। ଯଦି କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।